ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇକି ଆଉ ଏକ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ଆପଣ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମନ୍ତ୍ରୀଙ୍କୁ ଡାଇରେକ୍ଟ ଯାଇକି ଭେଟିଛନ୍ତି ଯେଉଁ ଭତ୍ତା ହିତାଧିକାରୀ ମାନେ ଅଛନ୍ତି, ବିଧବା ମା ମାନେ ଅଛନ୍ତି, ବିକଳାଙ୍ଗମାନେ ଅଛନ୍ତି, ବୃଦ୍ଧା ବୃଦ୍ଧିମାନେ ଅଛନ୍ତି। ଏ ନେଇକି ସରକାରଙ୍କୁ ଡାଇରେକ୍ଟ ମଧ୍ୟ ଭେଟିଛନ୍ତି। ସରକାର ମାନେ ମନ୍ତ୍ରୀଙ୍କୁ ଯାଇ ତ ଭେଟିଛନ୍ତି। ତ ଏ ନେଇକି ସରକାରଙ୍କୁ ଟାର୍ଗେଟ କରିଛନ୍ତି କ'ଣ, ମୁଁ ସେ ନେଇକି ଆପଣ ଏ ଭିଡ଼ିଓରେ କହିବି। ଯଦି ଭିଡ଼ିଓକୁ ଆସିଛନ୍ତି, ଜମା ବି ସ୍କିପ୍ ଜମା କରିବେ ନାହିଁ। କାହିଁକିନା ଦେଖନ୍ତୁ, ସବୁ ଓଡ଼ିଶାବାସୀ ହିତାଧିକାରୀ ମାନେ, ଭତ୍ତା ହିତାଧିକାରୀ ମାନେ ଏବେ ବି ଅନେଇ ବସିଛନ୍ତି, ଯଦି 3500 ଟଙ୍କା 80 ବର୍ଷମାନଙ୍କୁ ମିଳୁଛି, ଆମମାନଙ୍କୁ କାହିଁକି ମିଳୁନି? କାହିଁକି ମିଳୁନି? ଏ ନେଇ ମନ୍ତ୍ରୀକୁ ମଧ୍ୟ ଚିଠି କରାଯାଇଛି। ତ ସେ ଚିଠିରେ ଅନୁମୋଦିତ କରାଯାଇଛି ଯେ ସରକାର 14 ମାସ ହେଲାଣି, ସରକାର 14 ମାସ ହେଲାଣି, ଏ ନେଇକି 60 ବର୍ଷ ବୃଦ୍ଧା ବୃଦ୍ଧିମାନଙ୍କୁ କାହିଁକି କିଛି ବି ଏ ନେଇକି ଷ୍ଟେପ୍ ନେଉନାହାନ୍ତି ବା କିଛି ପଦକ୍ଷେପ ବା କିଛି ଗଣମାଧ୍ୟମରେ ସୂଚନା ମଧ୍ୟ ଦେଉନାହାନ୍ତି ଯେ 60 ବର୍ଷମାନଙ୍କୁ କାହିଁକି 1000 ଟଙ୍କା ମିଳୁଛି, ସେମାନଙ୍କୁ କାହିଁକି 3000, 3500 ଟଙ୍କା କାହିଁକି ମିଳୁନାହିଁ? ତ ଏ ନେଇକି ସମସ୍ତେ ଏ ନେଇକି ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି। କହିବାର କାରଣ ହେଉଛି, ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ମୋହନ ସରକାରଙ୍କ ମାନେ ବିଜେପି ସରକାର ପ୍ରତିଶ୍ରୁତିମୂଳକ ଦିଆଯାଇଥିଲା ଯେ ଭତ୍ତା ଟଙ୍କା ବୃଦ୍ଧି କରାଯିବ, ଯେଉଁଥିରେ ଯଦି ବିଜେପି ସରକାର ଜିତେ, ମାନେ ଓଡ଼ିଶାକୁ ଯଦି ସଂଗଠନ କରାଯାଏ, ବିଜେପି ସରକାର ଯଦି ସଂଗଠିତ କରେ, ତାହେଲେ ଆପଣମାନଙ୍କୁ ଭତ୍ତା ଟଙ୍କା ମାନେ ବୃଦ୍ଧା ବୃଦ୍ଧିମାନଙ୍କୁ, ପେନସନ ଯୋଜନା ହିତାଧିକାରୀମାନଙ୍କୁ, ମାନେ ଭତ୍ତା ହିତାଧିକାରୀମାନଙ୍କୁ 3000 ବା 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରାଯିବ। ଏ ନେଇକି କିଛି ବି ମନ୍ତବ୍ୟ ଆଇଲାନି। ପାଖାପାଖି ଦେଖିବେ 3ରୁ 4 ମାସ, 5 ମାସ ପର୍ଯ୍ୟନ୍ତ ଏଇଭଳିଆ ଲଗାତାର ରାଜ୍ୟ ସରକାର ଗଠନ ରହିଲା, କିନ୍ତୁ ସରକାର ଏନେଇ କିଛି ମିଡ଼ିଆ ବା ଗଣମାଧ୍ୟମରେ ମଧ୍ୟ କିଛି ବି ପ୍ରକାଶ କଲେ ନାହିଁ। ଏ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରାଗଲା। ଆପଣ ଦେଖିବେ, ଗ୍ରାମାଞ୍ଚଳ ଲଗେଇକି, ପଞ୍ଚାୟତରୁ ଲଗେଇକି, ବ୍ଲକରୁ ଲଗେଇକି, ଆପଣଙ୍କର ବିଧାନସଭାରେ ମଧ୍ୟ ନେଇକି ଟାର୍ଗେଟ କରାଗଲା। ତା ସତ୍ତ୍ୱେ ଦେଖିବେ, ବିରୋଧୀ ପାର୍ଟି ଯେଉଁ ଆପଣ କଂଗ୍ରେସ ପାର୍ଟି ଅଛୁ, ଆପଣଙ୍କର ବିଜେଡ଼ି ଅଛନ୍ତି, ତ ଏ ନେଇକି କ'ଣ କଲେ, ସେମାନେ ମଧ୍ୟ ବିଧାନସଭାରେ ଉପସ୍ଥାପନା କରେଇଛନ୍ତି, ଭତ୍ତା ଟଙ୍କା କାହିଁକି ମିଳିଲା ନାହିଁ। ଏ ନେଇକି ମୋହନ ସରକାର ମାନେ ବିଜେପିର ସରକାର କ'ଣ କଲେ, କିଛି ମନ୍ତବ୍ୟ ରଖିଲେ ଯେ ଯଦି ପ୍ରତିଶ୍ରୁତିମୂଳକ ଦିଆଯାଇଥିଲା, ତ ସେଇ ପ୍ରତିଶ୍ରୁତିମୂଳକ ହିସାବରେ ସେମାନେ ମାନେ ଡିଭାଇଡ଼ କରାଗଲା। ଯଦି 60 ବର୍ଷମାନଙ୍କୁ ଭତ୍ତା ଟଙ୍କା ଦିଆଯାଏ, ପାଖାପାଖି 60 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ରହିଯିବେ। ଯଦି 80 ବର୍ଷମାନଙ୍କୁ ଦିଆଯାଏ, ତାହେଲେ 4 ଲକ୍ଷରୁ 5 ଲକ୍ଷ ହିତାଧିକାରୀ। ତାହେଲେ କେଉଁ ଟର୍ମଟା ଦେଲେ, 60 ବର୍ଷମାନଙ୍କୁ ଦେଲେ ଚଳିବ ନା 80 ବର୍ଷମାନଙ୍କୁ ଦେଲେ ଚଳିବ? କାହିଁକିନା ପାଖାପାଖି ଦେଖିବାକୁ ଗଲେ 80 ବର୍ଷମାନଙ୍କୁ ବହୁତ କମ୍ ସଂଖ୍ୟା ଅଛନ୍ତି। 80 ବର୍ଷ ପାଖାପାଖି ବହୁତ କମ୍ ଲୋକ ଅଛନ୍ତି। ଆଉ ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି ବା 80 ବର୍ଷରୁ କମ୍, ସେମାନେ ସଂଖ୍ୟା ଅଧିକା। ତ ଏ ନେଇକି ରାଜ୍ୟ ସରକାର କ'ଣ କଲେ, ଜାନୁଆରୀ ମାସ 15 ତାରିଖ, ଯେଉଁଟା 200 ଦିନ, ମାନେ ରାଜ୍ୟ ସରକାର ଯେବେ ଗଠନ କଲେ, ବିଜେପି ସରକାର ଗଠନ ହେଲା ଓଡ଼ିଶାରେ, ତାର 200 ଦିନ ପରେ, 200 ଦିନ ପରେ କ'ଣ କଲେ, ରାଜ୍ୟ ସରକାର ଘୋଷଣା କଲେ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମିଳିବ ବୋଲି। କେତେ ଟଙ୍କା ମିଳିବ ନା 3500 ଟଙ୍କା ବୃଦ୍ଧା ବୃଦ୍ଧିମାନଙ୍କୁ ଓ 80% ବିକଳାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ। କିନ୍ତୁ ଇଲେକ୍ସନ ପୂର୍ବରୁ, ମାନେ ରାଜ୍ୟ ସରକାର ଯେବେଠୁ ସିଟ୍ ଗ୍ରହଣ କଲେ, ସେବେଠୁ ଆଜିକି 14 ମାସ ପାଖାପାଖି ହେଇଗଲାଣି, ଭତ୍ତା ଟଙ୍କା ମଧ୍ୟ ମିଳିନାହିଁ। ତ ଏ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି କ'ଣ ନା ଭତ୍ତା ଟଙ୍କା କାହିଁକି ମିଳିଲା ନାହିଁ, କାହିଁକିନା 14 ମାସ ଆଜିକି ବିତିଗଲା ନା। ତ ଏ ନେଇକି ରାଜ୍ୟ ସରକାରକୁ ଏ ନେଇକି ସେ 60 ବର୍ଷର ହିତାଧିକାରୀ ମାନେ ଏବେ ବି ଅଭିଯୋଗ କରୁଛନ୍ତି। ଅଭିଯୋଗ କରିବା ସହିତ ସମସ୍ତେ ଟାର୍ଗେଟ କରୁଛନ୍ତି ଯେ ଭତ୍ତା ଟଙ୍କା ବିଜେପି ସରକାର ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତ ସେଇ ପ୍ରତିଶ୍ରୁତି ମୂଳକ ସେମାନେ କ'ଣ କରନ୍ତୁ, ଅଭିଯୋଗ ମୂଳକ ଯେଉଁ ଅଛନ୍ତି ସେମାନେ ପ୍ରତିଶ୍ରୁତି ଦେବା ପ୍ଲସ୍ ଗ୍ରାମବାସୀ ବା ଭତ୍ତା ହିତାଧିକାରୀ ମାନେ ଯେଉଁ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ଭତ୍ତା ଟଙ୍କା ବୃଦ୍ଧି କରାଯାଉ। ତ ଏ ନେଇକି ଯାହା ପରିଚୟ ଆସିଛି, ଏବେ ନେଇକି ଯେଉଁ ସ୍କ୍ରିନ୍ ଆପଣଙ୍କୁ ଦେଖେଇଥିଲି, ସେ ବାବଦକୁ ନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା ଡାଇରେକ୍ଟ ଫେସ୍ ଟୁ ଫେସ୍, ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ମାନେ ସାଙ୍ଗମାନଙ୍କ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ଯାଇକି ସେମାନଙ୍କୁ ଦେଖା କରିଛନ୍ତି ଓ ଦେଖା କରି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କିପରି ଏ ନେଇକି ସରକାର ଏ ନେଇକି ଆଗାମୀ ଦିନରେ ଘୋଷଣା କରିବେ 60 ବର୍ଷମାନଙ୍କୁ 3000 ବା 3500 ଟଙ୍କା ଭତ୍ତା ଟଙ୍କା ଗ୍ରହଣ ମାନେ ପ୍ରଦାନ କରିବା ପାଇଁ। ତ ଏ ନେଇକି ମନ୍ତ୍ରୀ କ'ଣ ପ୍ରତି ପ୍ରକାଶ ରଖିଲେ, ମାନେ ସେମାନଙ୍କର ଉତ୍ତର କ'ଣ ଦେଲେ, ଯେତେବେଳେ ଗ୍ରାମବାସୀମାନେ ପ୍ରଶ୍ନ କଲେ, ତ ନିତ୍ୟାନନ୍ଦ ଗଣ୍ଡ ଯେଉଁ ସାର୍ ଅଛନ୍ତି ସେମାନେ କ'ଣ ତାଙ୍କୁ ଉତ୍ତର ଦେଲେ? ତ ଏ ନେଇକି ଆପଣ ସେ ଉତ୍ତରଟା ଶୁଣିବା ପାଇଁ ହେଲେ ଭିଡ଼ିଓ ଶେଷ ଯା ଦେଖନ୍ତୁ। ଯଦି ସେ କିଛି ଭଲ ଉପକୃତ ମାନେ ଯଦି ଦେଇଥିବେ, କିଛି ଆନ୍ସର୍ ଦେଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ।
ସେଥିପାଇଁ ଯଦି ନିତ୍ୟାନନ୍ଦ ଗଣ୍ଡ ଯଦି ସାର୍ ଯେଉଁ ଅଛନ୍ତି, ଯଦି ସେ ଆପଣଙ୍କୁ ପ୍ରତିଶ୍ରୁତିମୂଳକ ଦେଇଥିବେ, ହଁ ମାରିଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ମିଳିବ। ତ ଏ ନେଇକି କ'ଣଟା ପ୍ରତିଶ୍ରୁତିମୂଳକ ଆପଣଙ୍କୁ ଅନୁମୋଦିତ କରାଗଲା, ତ ଏ ନେଇକି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ କମେଣ୍ଟରେ ଦୟାକରି କହୁଛି, ଆପଣ ପାଇଁ ଏସବୁ ଚାଲିଛି। ଆପଣ ପାଇଁ ମୁଁ ହୁଏ, ଗଣମାଧ୍ୟମରେ ହୁଅନ୍ତୁ ବା ଆପଣଙ୍କ ବଡ଼ ବଡ଼ ନ୍ୟୁଜ୍ ରିପୋର୍ଟର ହୁଅନ୍ତୁ, ଖବରକାଗଜ ରହୁ, ତ ଏ ନେଇକି ମଧୁବାବୁ ପେନ୍ସନ୍ ଯୋଜନା ଆପଣ ପାଇଁ ଲଢ଼ା ଚାଲିଛି। ତ ଆପଣ ନିଶ୍ଚିତ ଏଥିରେ ଫାଇଦା ନେବେ, ଆମେମାନେ ଫାଇଦା ନେବୁ। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରାରେ ମଧ୍ୟ କରନ୍ତୁ। ହେଲା କି? ଦୟାକରି କହୁଛି, ଜୟ ଜଗନ୍ନାଥ ଲେଖନ୍ତୁ। ତ କ'ଣଟା ନୋଟିସ୍ କରାଯାଇଛି, ସେଟା ଆପଣ ଟିକେ ସ୍କ୍ରିନ୍ରେ ମଧ୍ୟ ଦେଖିନିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ପ୍ରତିଶ୍ରୁତିମୂଳକ ଭତ୍ତା ଟଙ୍କା 3000 ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ତ ବିଭାଗୀୟ ପତ୍ରକୁ ମାନେ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ତ ସେଇ ପ୍ରତିଶ୍ରୁତିମୂଳକ 3000 ଟଙ୍କା ଭତ୍ତା ଟଙ୍କା ବଢ଼ାଇବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଏ ନେଇକି ପୂର୍ବରୁ ଦେଖନ୍ତୁ, ଗତ ନିର୍ବାଚନ ସମୟରେ ବିଜେପି ସରକାର ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କା ସଂକଳ୍ପ ପ୍ରଦାନ କରିଥିଲେ। ମାନେ ପୂର୍ବରୁ ଭତ୍ତା ଟଙ୍କା ଦେବା ପାଇଁ ମଧ୍ୟ ସଂକଳ୍ପ କରିଥିଲେ ଯେ ଭତ୍ତା ଟଙ୍କା ଆପଣ ଦେବେ ବୋଲି। ତ ସେଟା କାହିଁକି ମିଳିଲା ନାହିଁ, ସେ ନେଇ ପତ୍ର ମଧ୍ୟ ଲେଖାଯାଇଛି। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ, ଅବହେଳିତ ଉତ୍ତରାଧିକାରୀମାନେ ଟିକେ ଲାଭ ଭଲରେ ବଞ୍ଚିବା ପାଇଁ ଦଳମାନଙ୍କୁ ଭୋଟ ଦେଇ ମୋହନ ସରକାର ମଧ୍ୟ ଗଠନ କରିଥିଲେ। ରାଜ୍ୟ ସରକାରକୁ ଯେଉଁ ମୋହନ ସରକାରକୁ ଗଠନ କରିବା ପାଇଁ ଭୋଟ ଦେଇକି ସରକାରକୁ, ମୋହନ ସରକାର ଓଡ଼ିଶାରେ ଗଠନ କଲେ। କାହିଁକି ନା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବମାନେ ଅଛନ୍ତି, ଯେଉଁମାନେ ସରକାର, ମୋହନ ସରକାରକୁ ବା ବିଜେପି ସରକାର ଭୋଟ ଦେଇକି ମଧ୍ୟ ଗଠନ କରିଥିଲେ। କିନ୍ତୁ ତ ଏ ନେଇକି କିଛି ଆଶା ପ୍ରକଟ ମଧ୍ୟ କରିପାରିଲେ ନାହିଁ ଯେ ଆଶା ରଖିଥିଲେ ଯାହା, ସେଟା ମଧ୍ୟ ଲାଭପ୍ରଦକ ମଧ୍ୟ ହେଇପାରିଲା ନାହିଁ। ତ ସେମାନେ ଏନେଇ କହିଛନ୍ତି କ'ଣ ନା ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି ଚାହିଁ ବସିଛନ୍ତି ଯେ ସରକାର 6 ମାସ ପରେ 80 ବର୍ଷମାନଙ୍କ ପାଇଁ ଦେଇଛନ୍ତି ଭତ୍ତା ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କ ପାଇଁ ଦେଇଛନ୍ତି 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଘୋଷଣା କରିଥିଲେ। ଯେଉଁଥିରେ ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରେ ଲାଭବାନ ମଧ୍ୟ ହେଲେ। ମାନେ ଯେଉଁମାନଙ୍କୁ ମିଳିଥିଲା 80 ବର୍ଷ ଆଉ 80% ବିକଳାଙ୍ଗମାନଙ୍କୁ, ସେଇମାନେ ହେଲେ କେତେ ଲକ୍ଷ ନା 4,17,000 ହିତାଧିକାରୀ ମାନେ ଲାଭ ମଧ୍ୟ ପାଇଛନ୍ତି। ଆଉ ଯେଉଁମାନେ ରହିଲେ 60 ବର୍ଷ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେମାନେ ଲାଭବାନ ପାଇଲେ ନାହିଁ। କିନ୍ତୁ ପ୍ରତିଶ୍ରୁତି ମିଳୁଥିଲା କ'ଣ? ସମସ୍ତଙ୍କୁ ମିଳିବ। ରାଜ୍ୟରେ ବାକି ରହୁଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତା ଓ 40 ବର୍ଷ 40% ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 65 ଲକ୍ଷରୁ ହିତାଧିକାରୀମାନେ 14 ମାସ ହେଲାଣି 3000 ଟଙ୍କା ଘୋଷଣାକୁ ଚାହିଁ ବସିଛନ୍ତି। କେତେ ଲକ୍ଷ ହେଲାଣି? 65 ଲକ୍ଷ। ମାନେ ଯେଉଁ ଭତ୍ତା ହିତାଧିକାରୀ ମାନେ ଅଛନ୍ତି, କେଉଁ କେଉଁ ବର୍ଗର ଅଛନ୍ତି? ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ବିଧବାମାନେ ଅଛନ୍ତି, ଅବିବାହିତାମାନେ ଅଛନ୍ତି, 40%ରୁ ଯେଉଁ ବିକଳାଙ୍ଗମାନେ ଅଛନ୍ତି, ପାଖାପାଖି 65 ଲକ୍ଷ ହିତାଧିକାରୀମାନେ ଭତ୍ତା ଟଙ୍କାକୁ ଅନେଇ ବସିଛନ୍ତି ଯେ ସରକାର, ମୋହନ ସରକାର କେବେ ଭତ୍ତା ଟଙ୍କା ମଧ୍ୟ ନେଇକି ଘୋଷଣା ମଧ୍ୟ କରାଯିବ। ତ ଏ ନେଇକି ମୋହନ ସରକାର ମନ ମାନେ ଆଶାକୁ ପ୍ରକଟ କରିକି ଅନେଇ ବସିଛନ୍ତି। ତେଣୁ ଆଜି କଳାହାଣ୍ଡିରେ ସଂଗଠନ ଗଠନରେ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସ୍ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ହେଉଛି ନିତ୍ୟାନନ୍ଦ ଗଣ୍ଡ। ତ ଏ ନେଇକି କ'ଣ କଲେ? କଳାହାଣ୍ଡି ଜିଲ୍ଲାର ଯେଉଁ ନେତୃତ୍ୱରେ ଭବାନୀପାଟଣା ସାର୍କି ହାଉସ୍ରେ ସାମାଜିକ ସୁରକ୍ଷା କ୍ଷେତ୍ରରେ ସଶକ୍ତିକରଣ ମଧ୍ୟ ନେଇକି କ'ଣ ଥିଲେ ମହୋଦୟ ଗଣ୍ଡକୁ କ'ଣ କଲେ? ମହୋଦୟକୁ ଭେଟି ସେମାନଙ୍କୁ ଚାରି ଦଫା ଲାଗି ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏ ନେଇକି ମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କୁ କ'ଣ କଲେ? 3000 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ନେଇକି ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ଘୋଷଣା କେବେ କରାଯିବ ବୋଲି ଏ ନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ କ'ଣ କଲେ? ପ୍ରଶ୍ନ ମଧ୍ୟ କରିଥିଲେ ମଧ୍ୟ ମାନେ। ତ ଏ ନେଇକି ମନ୍ତ୍ରୀ କ'ଣ ପ୍ରଶ୍ନ କଲେ, ଏଟା ମଧ୍ୟ ଦେଖନ୍ତୁ। ମନ୍ତ୍ରୀ ଏ ନେଇକି କ'ଣ ପ୍ରଶ୍ନ ରଖିଛନ୍ତି ଦେଖନ୍ତୁ ସର୍ବପ୍ରଥମେ। ତ ଏ ନେଇକି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ଅସନ୍ତୋଷଜନକ ଉତ୍ତର ନ ରଖି, ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି କହିଲେ। ମାନେ ଦେଖନ୍ତୁ, ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାହେବ। ମାନେ ସେମିତି କହିଲେନି ଯେ ଆପଣଙ୍କ ଭତ୍ତା ଟଙ୍କା ଏଇ ମାସ ମିଳିବ କି ଆଗକୁ ମିଳିବ କି ନାହିଁ। କିନ୍ତୁ ମନା ବି ମଧ୍ୟ କରିନାହାନ୍ତି ଯେ ମିଳିବ ନାହିଁ ଭତ୍ତା ଟଙ୍କା, ସେ କଥା ବି କହିନାହାନ୍ତି। ରାଜ୍ୟର ରାଜସ୍ୱକୁ ଦେଖି ଭତ୍ତା ଟଙ୍କା ଘୋଷଣା ମଧ୍ୟ କରାଯିବ। ରାଜ୍ୟର ଯେଉଁ ମାନେ ବଜେଟ୍ ଯେଉଁ ଅଛି, ସେ ବଜେଟ୍କୁ ଦେଖି ଘୋଷଣା ମଧ୍ୟ କରାଯିବ ବୋଲି ଆଗାମୀ ଦିନରେ ଏକଥା ମଧ୍ୟ କହିଲେ। କିନ୍ତୁ ମନା ମଧ୍ୟ କରିନାହାନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ତ ଏ ନେଇକି ନୂଆଖାଇ ପୂର୍ବରୁ ଯଦି ସରକାର ଏ ନେଇକି ଘୋଷଣା ନ କରନ୍ତି, ସରକାର ଯଦି ଘୋଷଣା ନ କରନ୍ତି, ତାହେଲେ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନେଇକି ଚିଠିରେ ମଧ୍ୟ ପ୍ରଦାନ କରିଛନ୍ତି ଓ ନିତ୍ୟାନନ୍ଦ ଗଣ୍ଡକୁ ଡାଇରେକ୍ଟ ସେମାନଙ୍କୁ ମଧ୍ୟ ଏ ନେଇକି ଲେଖିଛନ୍ତି, ପତ୍ରରେ ଲେଖିଛନ୍ତି ମଧ୍ୟ। ମନ୍ତ୍ରୀ ଗଣ୍ଡକୁ ମଧ୍ୟ ଏକଥା ମଧ୍ୟ କହିଛନ୍ତି।
ଓହ୍ଲାଇବା ବୋଲି ଦାବିପତ୍ର ଉଲ୍ଲେଖ କରି ସଂଗଠନ ନାରୀ ନେତ୍ରୀ କବିତା ରାଓ, ନିରୋଦ କୁମାର ରାଉତ, ଏ ନେଇ କ୍ଷୀରୋଦ ନାଗ, ସସ୍ମିତା ସିଂ, ରାଜେନ୍ଦ୍ର ମହାରଣା, ତ ଏ ନେଇକି ସମସ୍ତେ କ'ଣ କଲେ, ଏ ନେଇକି ଦାବିପତ୍ର ଲେଖିଛନ୍ତି। ସେ ପତ୍ରରେ ସରକାର ମଧ୍ୟ ଏକଥା କହିଛନ୍ତି ଯେ କେବେ ଏ ନେଇ ଘୋଷଣା ମଧ୍ୟ କରିବେ। ତ ଏ ନେଇକି ଗଣ୍ଡ କମିଟି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଗଣ୍ଡ ଯେଉଁ କହିଲେ ଯେ ଆପଣଙ୍କୁ ବଜେଟକୁ ନେଇକି ଆପଣଙ୍କର କ'ଣ ହେବ, ଏ ନେଇ କିଛି ଆଗକୁ ଉଲ୍ଲେଖ କରାଯିବ ଯେ ବଜେଟ୍, ଓଡ଼ିଶାର ବଜେଟ୍ ରାଜସ୍ୱକୁ ନେଇକି ନିତ୍ୟାନନ୍ଦ ଗଣ୍ଡ କ'ଣ କରେ, ସାର୍ କ'ଣ କଲେ, ଏ ନେଇ କିଛି ଅପଡ଼େଟ୍ ଆଗାମୀ ଦିନରେ ଦେବେ ବୋଲି ପ୍ରତିଶ୍ରୁତିମୂଳକ କିଛି ସ୍ଥାପନା କରିକି ମଧ୍ୟ ଗଲେ।